ହ୍ୟାଲୋ ଭିଉଅର୍ସ, ନମସ୍କାର। ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏହି ସପ୍ତାହରୁ ମିଳିବ ଆପଣ ସମସ୍ତଙ୍କୁ କାର୍ଡ଼। ତେବେ ରାଜ୍ୟରେ ଲାଗୁ ହେବା ପୂର୍ବରୁ କେଉଁମାନଙ୍କୁ ମିଳିବ ଏହି ସ୍ୱାସ୍ଥ୍ୟ କାର୍ଡ଼, ତା ସହିତ ସ୍ୱାସ୍ଥ୍ୟ କାର୍ଡ଼ରେ କ'ଣ ସବୁ ଆପଣମାନଙ୍କ ପାଇଁ ଫାଇଦା ରହିବ ଏବଂ କେଉଁମାନେ ପାଇପାରିବେ ଏହାର ଲାଭ, ତାହାର ସମ୍ପୂର୍ଣ୍ଣ ଟେକ୍ନିକ୍ ଅପଡ଼େଟ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଫଟାଫଟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସମନ୍ୱିତ ଭାବରେ କରାଯିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ତେବେ ଆସନ୍ତା ସପ୍ତାହରୁ ମିଳିବାକୁ ଯାଉଛି ଏହି କାର୍ଡ଼। ସ୍ୱାସ୍ଥ୍ୟ କାର୍ଡ଼ ଆସନ୍ତା ସପ୍ତାହରୁ ମିଳିବ ଆପଣ ସମସ୍ତଙ୍କୁ। ଓଡ଼ିଶା ସରକାର ଆସନ୍ତା ସପ୍ତାହରେ ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର କାର୍ଡ଼କୁ ବାଣ୍ଟିବେ, ଏନେଇ ସୂଚନା ପ୍ରଦାନ କରିଛନ୍ତି। ଏହାକୁ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY ଭାବରେ ଆପଣ ସମସ୍ତେ ଜାଣିଥିବେ। କିନ୍ତୁ ନୂଆ ସରକାର ଆସିବା ପରେ ଏହାକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା GJAY ସହିତ ସମନ୍ୱିତ କରାଯିବ। ତେବେ ରିପୋର୍ଟ ଅନୁଯାୟୀ ଏହି ମିଶ୍ରଣ ଦ୍ୱାରା ହିତାଧିକାରୀମାନଙ୍କୁ ଏକୀକୃତ ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ କରାଯିବ। ତେବେ ଏହି ସମନ୍ୱୟ ସହିତ 1.8 କୋଟି ପରିବାର, 3.52 କୋଟି ଲୋକଙ୍କୁ ମିଳିତ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ କରାଯିବ, ଯାହାକୁ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ABGJAY ନାମ ଦିଆଯିବ। ଯୋଗ୍ୟତା ମାନଦଣ୍ଡ ଅନୁଯାୟୀ ପ୍ରାୟ 67.8 ଲକ୍ଷ ପରିବାରକୁ ABPMJAY ଅଧୀନରେ ଅନ୍ତର୍ଭୁକ୍ତ କରାଯିବ, ଯେତେବେଳେ ଓଡ଼ିଶା ସରକାର GJAY ମାଧ୍ୟମରେ ଅବଶିଷ୍ଟ ହିତାଧିକାରୀଙ୍କୁ କଭରେଜ ପ୍ରଦାନ କରିବେ। ତା ସହିତ ଏହି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ଏବେ ଦୁଇଟି କାର୍ଡ଼ ମିଳିବ, ଯେମିତିକି 70 ବର୍ଷରୁ ଅଧିକ ବୟସ୍କ ନାଗରିକମାନେ ଆୟୁଷ୍ମାନ ବୟସ ବନ୍ଦନା ଯୋଜନା ଅଧୀନରେ ଏକ ପୃଥକ କାର୍ଡ଼ ପାଇପାରିବେ। ତା ସହିତ ପୂର୍ବରୁ ପରିବାରଗୁଡ଼ିକୁ ଦୁଇଟି ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ କରାଯାଇଥିଲା, ଗୋଟିଏ ପୁରୁଷଙ୍କ ପାଇଁ ଏବଂ ଅନ୍ୟଟି ମହିଳା ସଦସ୍ୟଙ୍କ ପାଇଁ। କିନ୍ତୁ ନୂତନ ସମନ୍ୱୟ ସହିତ 3.52 କୋଟି ହିତାଧିକାରୀଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ଏକ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କାର୍ଡ଼ ଏବେ ମିଳିବ। ତେବେ ତା ସହିତ ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ କହିଛନ୍ତି ଯେ ଏବେ ହିତାଧିକାରୀମାନେ ସ୍ୱାସ୍ଥ୍ୟ ସେବାରେ କୌଣସି ବି ବିଳମ୍ବର ସମ୍ମୁଖୀନ ହେବେ ନାହିଁ। ଯେହେତୁ ଆଧାର ନମ୍ବର ଗୁଡ଼ିକର ଯୋଜନା ସହିତ ଲିଙ୍କ ହୋଇଛି, ବ୍ୟକ୍ତିମାନେ ପ୍ୟାନେଲ ହୋଇଥିବା ହସ୍ପିଟାଲ ଗୁଡ଼ିକ ସେମାନଙ୍କର ଆଧାର କାର୍ଡ଼ ଉପସ୍ଥାପନ କରି ଲାଭ ପାଇପାରିବେ। ସେମାନେ କହିଛନ୍ତି ଯେ ନୂତନ ସ୍ୱାସ୍ଥ୍ୟ କାର୍ଡ଼ ପାଇବା ପୂର୍ବରୁ ମଧ୍ୟ ନିରବଚ୍ଛିନ୍ନ ଚିକିତ୍ସା କଭରେଜ ସୁନିଶ୍ଚିତ କରିବେ ସରକାର। ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ହିତାଧିକାରୀ ଏବେ ଆୟୁଷ୍ମାନ ଭାରତ ଯୋଜନାର ସ୍ୱାସ୍ଥ୍ୟ କାର୍ଡ଼ ପାଇପାରିବେ। ତେବେ ଦୁଇ ଦୁଇଟି ଆପଣମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିବ, ଯେପରିକି 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଆୟୁଷ୍ମାନ ବୟସ ବନ୍ଦନା ଯୋଜନାର ଏକ ପୃଥକ କାର୍ଡ଼ ମିଳିବ ଏବଂ ତା ତଳକୁ ଯେଉଁମାନେ ବି ଅଛନ୍ତି ତାଙ୍କୁ ଆୟୁଷ୍ମାନ ଭାରତ ଯୋଜନାର ସ୍ୱାସ୍ଥ୍ୟ କାର୍ଡ଼ ଅଲଗା ଭାବରେ ମିଳିବ।